କଟକ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି। ଆଜି ପ୍ରତିବର୍ଷ ଭଳି ଆମର ବିଜୁ ପଟ୍ଟନାୟକ ଏବଂ ଜୟପ୍ରକାଶ ନାରାୟଣ ଏବଂ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ସତ୍ତ୍ୱେ ଆମର ବିଧାୟକ ଆମ ସାଙ୍ଗରେ ଉପସ୍ଥିତ ରହି ଏହି ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆମେମାନେ ଆଜି ବୃକ୍ଷରୋପଣ, ରୋଗୀମାନଙ୍କୁ ଫଳ ବଣ୍ଟନ ଏବଂ ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନ ରଖିଛୁ ଏବଂ ଆଗାମୀ ଜୟପ୍ରକାଶ ନାରାୟଣ 11 ତାରିଖ ପର୍ଯ୍ୟନ୍ତ ଏଇଟା ବଳବତ୍ତର ରହିବ। ପ୍ରତି ଗାଁକୁ ଆମେ ଯିବୁ, ପ୍ରତି ସାହିକି ଯିବୁ, ପ୍ରତି ପଞ୍ଚାୟତକୁ ମଧ୍ୟ ଯିବୁ। ସ୍ୱଚ୍ଛ ଭାରତ, ତେଣୁ ସ୍ୱଚ୍ଛତା ଆମେ କିଭଳି ଯେଉଁଠି ଅଳିଆ ଆବର୍ଜନା ପଡ଼ି ରହିଛି, ଲୋକଙ୍କର ଦୃଷ୍ଟିଗୋଚରକୁ ଆସୁନାହିଁ, ଆମେମାନେ ତାକୁ ସଫାସୁତୁରା ରଖିବୁ।
କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ। ଏଇଟା ଆଜି ଯେଉଁ ଅକ୍ଟୋବର 2 ଯେଉଁ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ, ସବୁ ବର୍ଷ ଆମର ପଦଯାତ୍ରା ହୁଏ, ଆଜିଠୁ ଆମର ଶୁଭାରମ୍ଭ ହୁଏ। ତ ଏ ବର୍ଷ କୋଭିଡ଼ କଟକଣା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଏଇଟା ସେବା, ସ୍ୱଚ୍ଛତା ଆଉ ଶ୍ରମଦାନ ଏଇ କାର୍ଯ୍ୟକ୍ରମଟା ଆମର ଆଜି ଆରମ୍ଭ ହେଲା। ତ ମାନ୍ୟବର ବିଧାୟକର ଆଦେଶ କ୍ରମେ ଆମେ ଏଇ ପ୍ରୋଗ୍ରାମଟା ଆଜି ଆମର ଏଠି ଅଡ଼ଶପୁର CSCରେ ଏଠି ଆଜି ଶୁଭାରମ୍ଭ କଲୁ।